ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଜି କଥା ହେବା ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ ବିଷୟରେ। ଧାରାବାହିକ ସୋନିଆ ଏବଂ ମୋ ସିନ୍ଦୁର ଅଧିକାରରେ ଏବେ ଆସିଛି ବଡ଼ ଟ୍ୱିଷ୍ଟ। ରାଗିଣୀ ବହୁତ ଅନୁରୋଧ କରୁଛନ୍ତି ଆଦିତ୍ୟଙ୍କୁ, ମୋ ନତାଶାକୁ ବିବାହ କର, ସେ ତୁମକୁ ବହୁତ ଭଲ ପାଉଛି। କିନ୍ତୁ ଆଦିତ୍ୟ ସଫା ସଫା ମନା କରିଦେଲେ। ସେ କହିଲେ, ମୁଁ ନତାଶାକୁ କେବେ ବି ଭଲ ପାଇନି, ତେବେ ଆପଣମାନେ କାହିଁକି ମୋତେ ପୁଣି ପୁଣି କହୁଛନ୍ତି? ଏହା କେବେ ବି ସମ୍ଭବ ନୁହେଁ। ଏପଟେ ଅମ୍ବିକା ରାଗରେ କମ୍ପି କମ୍ପି କହୁଛନ୍ତି, ଯେଉଁ ଲୋକଙ୍କୁ ମୁଁ ମୃତ୍ୟୁର ପ୍ରତିଶୋଧ ନେବି ବୋଲି ଆସିଛି, ସେହି ଲୋକମାନେ ମୋ ସାମ୍ନାରେ ଠିଆ ହୋଇଯାଉଛନ୍ତି। ମୋ ହାତ ଜଳି ହେଉଛି, କିନ୍ତୁ ମୁଁ ମୋ ମାଙ୍କ କଥା ରଖିବି। ହେ ଦେବୀ ମା, ମୋତେ ଶକ୍ତି ଦିଅ, ଯେପରି ମୁଁ ମୋ ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ଦେଇପାରିବି। ମୁଁ ମୋ ମାଙ୍କ ଆଶା ଆଉ ଭରସା ରଖିପାରିବି। ଅନ୍ୟପଟେ ନତାଶା ତାଙ୍କର ଖେଳ ଆରମ୍ଭ କରିଦେଇଛି। ସେ ଅମ୍ବିକାକୁ ଗୋଟିଏ ରୁମ୍ ଭିତରେ ବନ୍ଦ କରି ଦ୍ୱାରକୁ ଲକ୍ କରିଦେଇଛି। ଏପଟେ ଗାୟତ୍ରୀ ବହୁତ ଡରୁଛନ୍ତି ଏବଂ କହୁଛନ୍ତି, ମୋ ଝିଅକୁ ସେମାନେ କିଛି ବି ମଧ୍ୟ କରିପାରନ୍ତି। ବିବେକ ଆଉ ଗାୟତ୍ରୀ ଦୁହେଁ ଅମ୍ବିକାକୁ ଖୋଜିବାରେ ଲାଗିପଡ଼ିଛନ୍ତି। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସିବାକୁ ଯାଉଛି। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ରୁମ୍ ଭିତରେ ବନ୍ଦା ହେଇଥିବା ଅମ୍ବିକା ପ୍ରଥମେ ବହୁତ ଚେଷ୍ଟା କରୁଛନ୍ତି ବାହାରିବା ପାଇଁ, କିନ୍ତୁ ଦ୍ୱାର ବହୁତ ମଜବୁତ ଭାବରେ ଲକ୍ ହେଇଥାଏ। ସେ ଭିତରେ ଠିଆ ହେଇ ମାଙ୍କ କଥା ମନେ ପକାଇ ନିଜକୁ ସାହସ ଦେଉଛନ୍ତି। ସେ କହୁଛନ୍ତି, ମୁଁ ଏତିକି ସହଜରେ ହାରିବି ନାହିଁ, ମୋ ସତ୍ୟ ଦିନେ ନା ଦିନେ ବାହାରକୁ ଆସିବ। ଏପଟେ ନତାଶା ବାହାରେ ସବୁ ଲୋକ ସାମ୍ନାରେ ନାଟକ ଆରମ୍ଭ କରିଦେଇଛି। ସେ କହୁଛନ୍ତି ଯେ ଅମ୍ବିକା ନିଜର ଇଚ୍ଛାରେ ଘର ଛାଡ଼ି ଚାଲିଯାଇଛି। ରାଗିନୀ ମଧ୍ୟ ନତାଶାକୁ ସପୋର୍ଟ କରୁଛନ୍ତି ଏବଂ ସବୁ ଦୋଷ ଅମ୍ବିକା ଉପରେ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିବେକକୁ କିଛି ସନ୍ଦେହ ହେଉଛି। ସେ ଦେଖେ ଯେ ରୁମ୍ ବାହାରେ ଛୋଟ ଏକ ଚାବି ପଡ଼ିଥିଲା। ସେ ସେଇଟା ଉଠାଏ ଏବଂ ଗାୟତ୍ରୀ ସହ ସେହି ରୁମ୍ ପାଖକୁ ଯାଉଛନ୍ତି। ଗାୟତ୍ରୀର ହୃଦୟ ଜୋର ଜୋରରେ ଧଡ଼କୁଛି। ସେହି ସମୟରେ ଆଦିତ୍ୟ ଘରେ ପହଞ୍ଚି ଯାଉଛନ୍ତି। ସେ ସବୁ ଘଟଣା ଶୁଣି ଚିନ୍ତାରେ ପଡ଼ିଯାଉଛନ୍ତି। ସେ ସିଧା ନତାଶାକୁ ପ୍ରଶ୍ନ କରନ୍ତି, ଅମ୍ବିକା କୋଉଠି? ସତ୍ୟ କଥା କୁହ। ନତାଶା ଭିତରେ ଭିତରେ ଭୟ ପାଇଯାଉଛି, କିନ୍ତୁ ବାହାରେ ସାହସ ଦେଖାଉଛି। ଆଗକୁ ଦେଖିବାକୁ ମିଳିବ ଯେ ବିବେକ ଦ୍ୱାର ଖୋଲିବାକୁ ଚେଷ୍ଟା କରିବେ ଏବଂ ଭିତରେ ଅମ୍ବିକାକୁ ଦେଖିକି ସବୁ ସତ୍ୟ ପ୍ରକାଶ ପାଇବ। ଅମ୍ବିକା ବାହାରକୁ ଆସିବା ପରେ ସେ ସିଧା ନତାଶାକୁ ଚ୍ୟାଲେଞ୍ଜ ଦେବେ, ଏବେ ମୁଁ ଚୁପ୍ ରହିବା ଶେଷ, ମୁଁ ସବୁ ପ୍ରମାଣ ସବୁ ସାମ୍ନାରେ ଆଣିବି। ଏହାପରେ କାହାଣୀ ନେବ ଏକ ନୂଆ ମୋଡ଼। ଆଦିତ୍ୟ ମଧ୍ୟ ଅମ୍ବିକା ଉପରେ ଭରସା କରିବା ଆରମ୍ଭ କରିବେ। ନତାଶାର ଚାଲାଖି ଧୀରେ ଧୀରେ ପ୍ରକାଶ ପାଇବ। ଆଗକୁ ଆହୁରି ବଡ଼ ଧମାକା ହେବାକୁ ଯାଉଛି। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।
ବିବେକ ଶେଷରେ ସେହି ଚାବି ଦ୍ୱାରା ଖୋଲିବାକୁ ସଫଳ ହେଇଯାନ୍ତି। ଦ୍ୱାର ଖୋଲିବା ମାତ୍ରେ ସବୁ ଲୋକ ଚକିତ ହେଇ ରହିଯାନ୍ତି। ଭିତରେ ଆମ୍ବିକା ଅଶ୍ରୁଭରା ଆଖିରେ ଠିଆ ହେଇଥାନ୍ତି, କିନ୍ତୁ ତାଙ୍କର ସାହସ ଭାଙ୍ଗି ନାହିଁ। ଗାୟତ୍ରୀ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରନ୍ତି। ଆମ୍ବିକା ସବୁ ସାମ୍ନାରେ କହନ୍ତି, ମୁଁ ନିଜର ଇଚ୍ଛାରେ ଘର ଛାଡ଼ି ଯାଇନାହିଁ, ମୋତେ ଯୋଜନା କରି ଭିତରେ ବନ୍ଦ କରାଯାଇଥିଲା। ଏହା ଶୁଣି ସବୁ ଲୋକ ଚକିତ ହେଇଯାନ୍ତି। ଆଦିତ୍ୟର ଦୃଷ୍ଟି ସିଧା ନଟାଶା ଉପରେ ପଡ଼ିଯାଏ। ନଟାଶା ପ୍ରଥମେ ସବୁ ଅଭିଯୋଗ ଅସ୍ୱୀକାର କରୁଛି, କିନ୍ତୁ ବିବେକ ସିସିଟିଭି କ୍ୟାମେରା ବିଷୟରେ କହିଦେଇ ସେ କହନ୍ତି ଯେ ସେ ଘରର ବାହାର ଫୁଟେଜ୍ ଚେକ୍ କରିବେ। ଏହା ଶୁଣି ନଟାଶାର ମୁଖର ରଙ୍ଗ ବଦଳିଯାଏ। ରାଗିଣୀ ମଧ୍ୟ ଚିନ୍ତାରେ ପଡ଼ିଯାନ୍ତି। ଆଗକୁ ଦେଖିବାକୁ ମିଳିବ ଯେ ସିସିଟିଭି ଫୁଟେଜରେ ନଟାଶା ଆମ୍ବିକାକୁ ରୁମ୍ ଭିତରେ ନେଇଯିବା ଓ ବାହାରୁ ଲକ୍ କରିବା ଦୃଶ୍ୟ ଧରାପଡ଼ିଥାଏ। ସତ୍ୟ ପ୍ରକାଶ ପାଇବା ପରେ ଆଦିତ୍ୟର ରାଗ ସୀମା ଛାଡ଼ିଯାଏ। ସେ କହନ୍ତି, ନଟାଶା, ମୁଁ ତମକୁ ଏତିକି ନିମ୍ନ ଭାବିନଥିଲି, ତୁମେ ମୋର ଭରସା ଭାଙ୍ଗିଦେଲ। ନଟାଶା କାନ୍ଦିକି କହିବାକୁ ଚେଷ୍ଟା କରିବ ଯେ ସେ ସବୁ ପ୍ରେମ ପାଇଁ କରିଥିଲା, କିନ୍ତୁ କେହି ମଧ୍ୟ ତାଙ୍କୁ ସପୋର୍ଟ କରିବେ ନାହିଁ। ଏପଟେ ଆମ୍ବିକା ଏକ ନୂଆ ସଂକଳ୍ପ ନେଇଯାନ୍ତି। ସେ କହନ୍ତି, ଏହା କେବଳ ଆରମ୍ଭ। ଯେଉଁମାନେ ମୋ ପରିବାର ସହ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେଖେଇଦେବି। କାହାଣୀ ଏବେ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଆଦିତ୍ୟ ଓ ଆମ୍ବିକା ମଧ୍ୟରେ ଭରସା ଓ ସମ୍ପର୍କ ଧୀରେ ଧୀରେ ମଜବୁତ ହେବ ଏବଂ ନଟାଶାର ଜୀବନରେ ଆସିବ ବଡ଼ ସଙ୍କଟ। ଆଗକୁ ଆହୁରି ବଡ଼ ଧମାକା ଓ ରହସ୍ୟ ପ୍ରକାଶ ହେବାକୁ ଯାଉଛି। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।